Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, କଲରା ପତ୍ରର ପିଠଉ ବା କଲରା ପତ୍ରର ବରା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିଠଉ, ବହୁତ ହି କ୍ରିସ୍ପି ହେଇଛି, ଏତେ ପିତା ଲାଗୁନି। କଲରା ପତ୍ର ମାନେ ହିଁ ତ ପିତା ଲାଗିବ, କିନ୍ତୁ ଏତେ ବି ପିତା ଲାଗୁନି। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ କଞ୍ଚା ଲଙ୍କା, କଲରା ପତ୍ର, କଲରା ପତ୍ରକୁ ମୁଁ ଥରେ ଧୋଇ ନେଇଛି, ଚାଉଳ ଚୁନା ଆଉ କଟା ପିଆଜ। ମୁଁ କଲରା ପତ୍ରକୁ କାଟି ନେଇଛି। ଦେଖନ୍ତୁ, ମୁଁ ହାତରେ ଏମିତି ଦେଖାଉଛି, ତାକୁ ଇଗ୍ନୋର କରନ୍ତୁ, କାହିଁକିନା ମୋ ହାତ କଟି ଯାଇଥିଲା। ଏବେ ମୁଁ ତାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଇଛି, କଲରା ପତ୍ର, ଚାଉଳ ଚୁନା ଆଉ କଟା ପିଆଜ। ସେଥିରେ ମୁଁ 2 ଚାମଚ ମସଲା ଆଡ଼୍ କରିବି, ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ମୁଁ 2ରୁ 3 ଚାମଚ ପାଣି ୟୁଜ୍ କରିଛି, ଅଧିକ ପାଣି ଦେଇନି। ଅଧିକ ପାଣି ଦେଲେ ପତଳା ହେଇଯିବ ବ୍ୟାଟର, ସେଥିପାଇଁ ମୁଁ 2ରୁ 3 ଚାମଚ ହିଁ ପାଣି ଆଡ଼୍ କରିଛି। ଦେଖନ୍ତୁ, ବହୁତ ଭଲ ଭାବରେ ସେ ମିକ୍ସ ହେଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବ୍ୟାଟର। ଏବେ ମୁଁ ତାୱା ବସାଇବି। ତାୱାରେ 2 ଚାମଚ ତେଲ ଦେଇକି ଚାରିଆଡ଼େ ଭଲ ଭାବରେ ଖେଳେଇ ନେବି। ଦେଖନ୍ତୁ, ମୁଁ ଏବେ ପିଠଉ ପ୍ରସ୍ତୁତ କରିବି। ଛୋଟ ଛୋଟ ବରା ଆକାରର ମୁଁ ବନେଇବି। ୟାକୁ ଆପଣମାନେ କଲରା ପତ୍ରର ବରା ବି କହିପାରିବେ। ଏପରି ଭାବରେ ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ ବରାକୁ ମୁଁ ପ୍ରସ୍ତୁତ କରି ନେଇ ସାରିଲିଣି। ଏବେ ଆମ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏବେ ଓଲଟେଇ ନେଇ ସାରିଲିଣି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର କଲରା ପତ୍ରର ବରା ବା କଲରା ପତ୍ରର ପିଠଉ ଆମର ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁଗୁଡ଼ା ମୁଁ କାଢ଼ି ନେଇ ଆସିଲିଣି। ପ୍ରସ୍ତୁତ ହେଇଗଲା ଆମର କଲରା ପତ୍ରର ବରା କିମ୍ବା କଲରା ପତ୍ରର ପିଠଉ, ଯାହା ବି ଆପଣ କହିପାରିବେ। ଦେଖନ୍ତୁ, ପିଠଉ ବହୁତ କ୍ରିସ୍ପି ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ଏତେ ବି ପିତା ଲାଗୁନି।
ଅଳ୍ପ ଅଳ୍ପ ପିତା ଲାଗୁଛି। ଯଦି ଆପଣମାନେ ସେହି ପିତାକୁ ବି ଇଗ୍ନୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ସିଝା ଆଳୁକୁ ଆପଣ ସେଥିରେ ମିକ୍ସ କରିପାରିବେ।